କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ରାମନଗର ଗ୍ରାମର ଈଶ୍ୱରଚନ୍ଦ୍ର ମାଲଙ୍କ ତିନି ଝିଅ ଦୁଇ ପୁଅ। ଈଶ୍ୱରଙ୍କ ମୃତ୍ୟୁ ପରେ ବଡ଼ ପୁଅ ମାନସିକ ବିକାରଗ୍ରସ୍ତ ଥିବାରୁ ସାନ ପୁଅ ବଳରାମ ପରିବାରର ସମସ୍ତ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ତାଙ୍କର 2019 ମସିହାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। କିନ୍ତୁ ବଳରାମ 2016 ମସିହାରେ ବଳଦେବଜୀଉ ମନ୍ଦିରରେ ସର୍ବସମ୍ମତକ୍ରମେ ବିବାହ ହୋଇଥିଲା ଏବଂ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେବାର 3 ବର୍ଷ ପରେ ସ୍ୱାମୀଙ୍କ ଦୁର୍ଘଟଣାରେ ମୃତ୍ୟୁ ପରେ ପରିବାର ଲୋକଙ୍କର ଆରମ୍ଭ ହୋଇଥିଲା ଅତ୍ୟାଚାର, ଯାହାକି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି କାନନ। ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେବା ପାଇଁ ଶାଶୁ, ନଣନ୍ଦ, ଜ୍ୱାଇଁମାନଙ୍କର ମାଡ଼, ଗୋଟିଏ ଘର ବଖରାରେ ଚଳିବା ପାଇଁ ନିର୍ଦ୍ଦେଶ ଭଳି ସବୁ ଉପରେ କଟକଣା, ଏସବୁ କରିବା ଦ୍ୱାରା ବିଧବା ବୋହୂ କିପରି ଘର ଛାଡ଼ି ଯିବ ତା ପାଇଁ ଆରମ୍ଭ ହୋଇଥିଲା ପ୍ଲାନ୍। ଶାଶୁ ନଣନ୍ଦମାନଙ୍କର ଏପରି ବ୍ୟବହାରରେ ଅତିଷ୍ଠ ହୋଇ କାନନ ରାମନଗର ବଣିକ ସଂଘର ଦ୍ୱାରସ୍ଥ ହୋଇଥିଲେ। ବଣିକ ସଂଘର ସଭାପତି ମିଲନ ଦେବନାଥ ଏବଂ ଉପସଭାପତି କାନନଙ୍କ ପ୍ରତି ହେଉଥିବା ନିର୍ଯାତନାର ସମସ୍ୟାକୁ ବୁଝାମଣା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି। ବଣିକ ସଂଘର ଏକ ଆଗୁଆ କର୍ମକର୍ତ୍ତା ଓ ନିଜର ଏକ ଦୋକାନ ଗୃହ ରହିଥିବା ବେଳେ ଦୋକାନ ଗୃହକୁ ଭଡ଼ା ସୂତ୍ର ଦେଇ ମାସିକ ଯେତିକି ଭଡ଼ା ଆସେ ସେଥିରେ କାନନ ଓ କୁନି ଝିଅ ଚଳି ଆସୁଛନ୍ତି। କିନ୍ତୁ ବହୁ ସମ୍ପତ୍ତିର ଅଧିକାରୀ ହୋଇ ମଧ୍ୟ କାନନ ପର ଘରେ କାମଧନ୍ଦା କରି ଦିନ କାଟୁଥିବା ବେଳେ ଶାଶୁ, ନଣନ୍ଦ, ଜ୍ୱାଇଁମାନଙ୍କର ଅକଥନୀୟ ନିର୍ଯାତନା ସହ୍ୟ କରିନପାରି ବଣିକ ସଂଘର ଆଶ୍ରୟ ନେଇଛନ୍ତି। ଛୋଟ କୋମଳମତୀ ଶିଶୁକୁ ପରିବାର ଲୋକେ ଅତ୍ୟାଚାର କରିବା ପାଇଁ ପଞ୍ଚଗୁଞ୍ଚା ମଧ୍ୟ ଦେଉନାହାନ୍ତି। ଏମିତିକି 5 ବର୍ଷର ଶିଶୁକନ୍ୟା ଭଲ ଭାବେ ଦୁନିଆକୁ ନ ଜାଣିବାରୁ ଶିଶୁକୁ ବିଡ଼ି ଚେଙ୍କ ଦେଇ ଘଟଣା ପଦାକୁ ଆସିବା ପରେ ଶାଶୁ ବିଭିନ୍ନ ଆଳ ଦେଖାଇ ନିଜ ଦୋଷ ଖସାଇବା ପାଇଁ କିଛି ମୁଷ୍ଟିମେୟ ଲୋକଙ୍କୁ ଧରି ବିଧବା ବୋହୂ ଓ କୁନି ଝିଅକୁ ରାସ୍ତାରୁ ହଟାଇବା ପାଇଁ ଚଳାଇଛନ୍ତି ଚକ୍ରାନ୍ତ ବୋଲି ଅସହାୟ କାନନ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।